ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଣ୍ଡପାଟଣା ଦର୍ଶନ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର କମ୍ପ୍ୟୁଟର ରୁମ୍ରୁ ପାଞ୍ଚଟି କମ୍ପ୍ୟୁଟର ଚୋରି ହୋଇଥିବା ସୂଚନା। ଅପଡେଟ୍ ଖବର ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ, ଯାହା ଖବର ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଞ୍ଚଳରୁ। ଏ ସ୍କୁଲଟି ସରକାରଙ୍କ 5T ଅନ୍ତର୍ଭୁକ୍ତ ସ୍କୁଲ ହୋଇଥିବା ବେଳେ ଏ ସ୍କୁଲରେ କୌଣସି ୱାଚମ୍ୟାନ୍ କିମ୍ବା ସିସି କ୍ୟାମେରାର ସୁବିଧା ନଥିବାର ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଅପଡେଟ୍ ଖବର ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଣ୍ଡପାଟଣା ଦର୍ଶନ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କମ୍ପ୍ୟୁଟର ରୁମ୍ରୁ ପାଞ୍ଚଟି କମ୍ପ୍ୟୁଟର ଚୋରି ହୋଇଥିବା ନେଇ ସୂଚନା ଆସିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।